ମୁକ୍ତିଲାଭ କଲା ହାଫ ଲଭ ଷ୍ଟୋରୀ, 28ଟି ହଲରେ ଦର୍ଶକଙ୍କ ଭିଡ଼। ଅଞ୍ଜନ ମିଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ ହାଫ ଲଭ ଷ୍ଟୋରୀ ଚଳଚ୍ଚିତ୍ର ଓଡ଼ିଶାର 28ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। କଟକ ସ୍ଥିତ ବୃନ୍ଦାବନ ସିନେମା ହଲରେ ଏହାର ପ୍ରିମିୟର ଶୋରେ ଭରପୁର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ପ୍ରଭାତ କୁମାର ପ୍ରଧାନ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ଅଛନ୍ତି ମିଡିଆ ପ୍ଲାନ୍ର ମୁଖ୍ୟ ପ୍ରଣୟ ଜେଠୀ। ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ଡାକ୍ତର ଶୁଭ ଦାସ। ଚିତ୍ର ଉତ୍କଳକ ଈଶ୍ୱର ବାରିକ ଓ ସମ୍ପାଦନା କରିଛନ୍ତି ରାଜେଶ ଦାସ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି Amit Nayak. Post production Srujan films. ତେବେ ମାମୁଁ ଚରିତ୍ରରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଏବଂ ମାଇଁ ଚରିତ୍ରରେ ଜ୍ୟୋତି ମିଶ୍ର, ଘନିଷ୍ଠ ବନ୍ଧୁ ହରିଆ ଚଳଚ୍ଚିତ୍ରରେ ହରିହର ମହାପାତ୍ର ଅଭିନୟ କରିଛନ୍ତି। ଶିବୁ ଭୂମିକାରେ ନବାଗତ ସୁନୀଲ କୁମାର ଏବଂ ନାୟିକା ଭୂମିକାରେ କୁକି ସ୍ୱାଇଁ ଏବଂ ମନସ୍ୱିନୀ ଅଛନ୍ତି। ଅନ୍ୟାନ୍ୟ ଚରିତ୍ରରେ ଅସିତ ପତି, ଭୂପତି ତ୍ରିପାଠୀ, ବବି ମିଶ୍ର, ସୂର୍ଯ୍ୟନାରାୟଣ ଦୋରା ଅଛନ୍ତି। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଗୌରବ ଆନନ୍ଦ, କୁଲଦୀପ ପଟ୍ଟନାୟକ, ତାରିକ ଅଜିଜ, ବୈଦ୍ୟନାଥ ଦାସ ଏବଂ ଅସୀମା ପଣ୍ଡା। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟିରେ ନୂତନ କଳାକାରମାନଙ୍କର ଅଭିନୟ ବେଶ୍ ମନଛୁଆଁ ହୋଇଥିବା ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରୁଣା ଅଭିନେତାମାନଙ୍କ ଅଭିନୟ ହୃଦୟସ୍ପର୍ଶୀ ହୋଇନାହିଁ। ବିଶେଷ କରି ବବି ମିଶ୍ରଙ୍କ ଅଭିନୟ ଦର୍ଶକଙ୍କୁ ବୋର୍ କରୁଛି ବୋଲି ବହୁ ଦର୍ଶକ ଚାପା ଗୁଞ୍ଜରଣ କରିଥିଲେ। ତଥାପି ଫିଲ୍ମଟି ଓଭରାଲ ଭଲ ହୋଇଛି।
ଫିଲ୍ମ ନୁହେଁ, ହାଫ୍ ଲଭ୍ ଷ୍ଟୋରୀ ନାଁଟା, ହାଫ୍ ଲଭ୍ ଷ୍ଟୋରୀ। ଏଇଟା ଆମର ଷ୍ଟୋରିକୁ ଡେଫିନେଟଲି ମ୍ୟାଚ୍ କରୁଛି ବୋଲି ନାଁଟା ସେମିତି ଡିରେକ୍ଟର ଦେଇଛନ୍ତି। କ୍ୟାପ୍ଟେନ୍ ଅଫ୍ the ସିପ୍ ଯେହେତୁ ବାପି ସାର୍, ମୃତ୍ୟୁଞ୍ଜୟ ସାହୁ ଏଥିରେ ଅଛନ୍ତି ଡିରେକ୍ଟର, ଆଣ୍ଡ ଗୋଟେ ବଢ଼ିଆ ଟିମ୍ ଅଛନ୍ତି। ପିଣ୍ଟୁ ସାର୍ ତ ଆଜି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସହିତ କାମ କରିକି ଆକ୍ଚୁଆଲି ବହୁତ ମୋତେ ବ୍ଲେସ୍ଡ ଫିଲ୍ ହେଇଥିଲା, କାରଣ ଆମେଜିଂ ଆକ୍ଟର ଜଣେ। ହରି ସାର୍ ହୁଅନ୍ତୁ, ସବୁ ସିନିୟର ଆକ୍ଟର ମାନେ ଆକ୍ଚୁଆଲି ଯେଉଁମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ସେତିକି ଷ୍ଟ୍ରଙ୍ଗ ଅଛି କେଉଁଠି ନା କେଉଁଠି। ତେଣୁକରି ସୁନୀଲ ନୂଆ ହେଲେ ମଧ୍ୟ ତାଙ୍କର ବି ବହୁତ ଏଫର୍ଟ, ଗୋଟେ ପରିଶ୍ରମ ରହିଛି। ଗୋଟେ ସିନେମା ପଛରେ ବହୁତ ଜଣଙ୍କର ପରିଶ୍ରମ ଥାଏ, ଜଣଙ୍କର ନାହିଁ। ଇନଫ୍ୟାକ୍ଟ ଯେମିତି ଆପଣ ଏବେ ଆମର ବାଇଟ୍ ନେଉଛନ୍ତି, କ୍ୟାମେରା ପଛ ଏଇଟା, ସେଥିପାଇଁ ହିଁ ଆମମାନେ ଦେଖାଯାଉ। ତେଣୁକରି ଗୋଟେ ଟିମ୍ ୱାର୍କ ଆଉ ନୂଆ ହିରୋ ଭାବରେ ବି ସେ ଆସୁଛନ୍ତି। ଦୁଇ ଜଣ ଆମେ ଅଛୁ, କୁକିଜ୍ ଆଣ୍ଡ ମୁଁ, ତା ଦେହରେ ଅଛନ୍ତି। ସେମାନେ ତାଙ୍କର 100% ଦେଇଛନ୍ତି। ତେଣୁକରି ଆପଣମାନଙ୍କର, ଓଡ଼ିଆ ଦର୍ଶକମାନଙ୍କର, ସମସ୍ତ ମିଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର ଭଲ ପାଇବା ଦରକାର। ସେଇଟା ହେଲେ ହିଁ ଆମମାନେ ଏମିତି ଆଗକୁ ଆହୁରି ଗ୍ରୋ କରିପାରିବୁ।
ମନୋରଞ୍ଜନ ଦୁନିଆରେ ଲୋକମାନଙ୍କୁ ବେଶ ଖୋରାକ ଯୋଗାଇବା ପାଇଁ ଯେଉଁ ହାଫ୍ ଲଭ୍ ଷ୍ଟୋରୀ କରାଯାଇଛି, ଏଥିରେ କ'ଣ କାହାଣୀ ରହିଛି ଯେଉଁଟାକି ନୂଆ ଯୁବପିଢ଼ିମାନଙ୍କୁ ଇନ୍ସପାୟାରେସନ୍ କରିବ?
ଗୋଟେ ବହୁତ ସ୍ୱିଟ୍ ଲଭ୍ ଷ୍ଟୋରିଟେ ଅଛି, ଆଉ ତା ସହିତ ଟ୍ୱିଷ୍ଟ ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି କୋଉଠି ନା କୋଉଠି। ଭଲ ଗୀତ ଗୁଡ଼ିକ ବି ଭଲ ହେଇଛି।
ଅରିଜିନାଲ ନା ଅରିଜିନାଲ।
ଜୟ ଜଗନ୍ନାଥ, ମୁଁ କୁକି ସ୍ୱାଇଁ। ଆଜି ଆମର ପ୍ରିମିୟର ହେଇଛି ହାଫ୍ ଲଭ୍ ଷ୍ଟୋରିର। ବହୁତ ବର୍ଷର ଅପେକ୍ଷା ପରେ, 4 ବର୍ଷ ତଳେ ଆମେ ଏଇ ଫିଲ୍ମଟି ସୁଟ୍ କରିଥିଲୁ।
ହାଫ୍ ଲଭ୍ ଷ୍ଟୋରିର ନାଁ, ଆପଣଙ୍କର ଚରିତ୍ରଗତ ନାଁ କ'ଣ ରହିଛି?
ଗୋଟେ ମିନିଟ୍।
ଏବେ ହାଫ୍ ଲଭ୍ ଷ୍ଟୋରୀ ଗୋଟେ ସମାଜକୁ ମେସେଜ ଦେଲା ଭଳିଆ ଗୋଟେ ବାର୍ତ୍ତା ଇଏ ଷ୍ଟୋରିରେ ଅଛି ବା ଯେଉଁ ନାଁଟି ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି, ତ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ କ'ଣ ଆକର୍ଷଣ କରିବ ଏଥିରେ?
ଦେଖନ୍ତୁ, ସ୍ପେଶାଲି ଯେହେତୁ ମୁଁ ଗୋଟେ ୟଙ୍ଗଷ୍ଟର, ତ ମୋତେ ଏଇ ଫିଲ୍ମରେ ଓଭରଅଲ୍ ଯଦି ମୁଁ କହିବି, ଷ୍ଟୋରି ପାର୍ଟ କଥା ତ ଭିଉଅର୍ସ ମାନଙ୍କ ଉପରେ ଛାଡ଼ିଦେବି, କିନ୍ତୁ ଗୀତ ଯେଉଁ ଚାରୋଟି ଗୀତ ମୋର ଅଛି, ଯେଉଁ ଯେତିକି ବି ସଙ୍ଗ ଅଛି, ପାଞ୍ଚ ଛଅଟି ଗୀତ ଅଛି, ବୈଦ୍ୟ ଭାଇ ଏତେ ସୁନ୍ଦର ଭାବରେ ତାକୁ କରିଛନ୍ତି ଆଉ ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ଗୀତ ଗୁଡ଼ିକ ଦେଖିବା ପାଇଁ ଯେତେ ଭଲ ଲାଗିବ, ଶୁଣିବା ପାଇଁ କି ସେତିକି ଭଲ ଲାଗିବ। ବହୁତ ହି ମେଲୋଡ଼ିୟସ୍ ହେଇଛି। ତା ଦେହରେ ଆମର ଗୋଟେ ଡାନ୍ସ ନମ୍ବରଟେ ଅଛି, ଯେଉଁଟାକି 4 ବର୍ଷ ତଳେ ଯଦି ଆମେ କହିବା ସେ ଗୀତ ଏତେ ପସନ୍ଦ ଆସିଥିଲା, ଏବେ କ୍ୟାରେକ୍ଟରଟା ବି ସେଇ ହିସାବରେ ହିଁ ମିଳିଯାଏ ମୋତେ। ଏତେ ମଡର୍ଣ୍ଣ କ୍ୟାରେକ୍ଟର କେବେ ମିଳିନି ମୁଭିରେ। ସବୁବେଳେ ଟିକେ ଗାଉଁଲି, ବହୁତ ସୋଭର ଝିଅଟେ, ଚୁଲବୁଲି ଥିବ, ଟିକେ ନଟଖଟି ଥିବ, ସେମିତି ହିଁ କ୍ୟାରେକ୍ଟର ମୋତେ ଆଜି ପର୍ଯ୍ୟନ୍ତ ମିଳିଛି ଯେତିକି ବି।
କାହାଣୀକୁ ଟିକେ ବେଶ ଗୁରୁତ୍ୱ ଦେଇଥାଏ। ଆମେ ଯେତେବେଳେ ଷ୍ଟାର୍ଟିଂରେ ବସିଥିଲୁ ଦେଖିଲା ବେଳକୁ ଆମକୁ ଲାଗୁଥିଲା ସିନେମାର ନାଁ ଗୋଟେ କେମିତି ଗୋଟେ ୟୁନିକ୍ ନାଁ ଦେବା। ସେଥିପାଇଁ ଆମେ ଟାଇଟଲ୍ ରଖିଛୁ ହାଫ୍ ଲଭ୍ ଷ୍ଟୋରୀ। ବାକି ଡିରେକ୍ଟର ହିସାବରେ ଗୋଟେ ଅପିଲ ରହିବ ସମସ୍ତଙ୍କର, ଆପଣମାନଙ୍କ ପାଖରେ, ଓଡ଼ିଶାର ଦର୍ଶକମାନଙ୍କୁ ଯେତିକି ଭଲ ପାଉଛନ୍ତି, ଯେତିକି ଭଲ ପାଇବା ଆପଣମାନେ ଦେଉଛନ୍ତି, ହଲ୍କୁ ଆସନ୍ତୁ ଆଉ ସିନେମା ଦେଖନ୍ତୁ। ମୋର ଏତିକି ଆପଣମାନଙ୍କ ପାଇଁ କମିଟମେଣ୍ଟ ରହିବ କି ଯେତିକି ଟଙ୍କା ଦେଇକି ଆପଣ ଟିକେଟ୍ କାଟିବେ, ଡେଫିନେଟଲି ପଇସା ଅସୁଲ କରିକି ଯିବେ। ଗୋଟେ ଫ୍ୟାମିଲିର ସମସ୍ତ ଦର୍ଶକ ଏକାଠି ବସିକି ଦେଖିଲା ଭଳିଆ ସିନେମାଟି ହେଉଛି ହାଫ୍ ଲଭ୍ ଷ୍ଟୋରୀ ସିନେମା। ଆଶା ଆଉ ବିଶ୍ୱାସ ସମସ୍ତଙ୍କ ମନକୁ ଛୁଇଁବ।
ଜଣେ
ଲୋକମାନଙ୍କୁ ବାନ୍ଧିକି ରଖିବ ହଲ୍ରେ। 2 ଘଣ୍ଟା 2.5 ଘଣ୍ଟା ମୁଭି ଆପଣଙ୍କୁ ବାନ୍ଧିକି ରଖିବ, ଆପଣ ହଲ୍ରୁ ଉଠିପାରିବେ ନାହିଁ, ଶେଷ ପର୍ଯ୍ୟନ୍ତ ବସିକି ଦେଖିବେ। ସେଥିପାଇଁ ମୁଁ ଭାବୁଛି ଆମ ମୁଭିକି ନିଶ୍ଚିତ ଲୋକ ପସନ୍ଦ କରିବେ।
କ'ଣ ଏମିତି କାହାଣୀ ଅଛି ଯୋଉ କାହାଣୀ କି ଆପଣ ଇନ୍ସପାୟାରେସନ ହେଲେ ଯେ ହିରୋ ଭୂମିକାରେ ଅଭିନୟ କରିବାକୁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋର ତ ଆଗରୁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ମୁଁ ଆକ୍ଟିଂ ଲାଇନ୍ରେ ପଶିବା ପାଇଁ, ଆଉ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଆକ୍ଟିଂ ଲାଇନ୍ରେ ଯାଏ। ତ ବାପି ସାର୍ଙ୍କର ମୋର ଗୋଟେ 30 ମିନିଟ୍ସର କନଭରସେସନ୍ ଭିତରେ ବାପି ସାର୍ ମୋତେ ଷ୍ଟୋରିଟା କହିଥିଲେ, ଯେଉଁ ଷ୍ଟୋରିଟା କି ଆକ୍ଚୁଆଲି ମୋ ରିଏଲ୍ ଲାଇଫ୍ ଷ୍ଟୋରି ଏଇଟା ଆକ୍ଚୁଆଲି ନୁହଁ, ଏଇଟା ହେଉଛି ରିଲ୍ ଲାଇଫ୍ ଷ୍ଟୋରି ଏଇଟା। ତ ମୁଁ ଆକ୍ଚୁଆଲି ଷ୍ଟୋରିଟା ଶୁଣିଲା ପରେ ମୋତେ କାହିଁ କ୍ୟାରେକ୍ଟରଟା ଟିକେ ଭଲ ଲାଗିଥିଲା। ତାପରେ ମୁଁ ଜାଣିବାକୁ ପାଇଥିଲି ପିଣ୍ଟୁ ସାର୍ ଅଛନ୍ତି, ବହୁତ ଲେଜେଣ୍ଡ ଆକ୍ଟର ଆମର ସବୁ ଅଛନ୍ତି, ଯେଉଁମାନଙ୍କ ତାଙ୍କୁ ଦେଖିକି ମୁଁ ଯେଉଁମାନଙ୍କୁ ଛୁଆବେଳୁ ଦେଖି ଆସୁଛି। ତ ମୁଁ ଯେତେବେଳେ ଜାଣିଲି ତାଙ୍କମାନଙ୍କ ସାଙ୍ଗେ ଅଭିନୟ କରି ବହୁତ ଭଲ ଲାଗିବ।
ପିକ୍ଚର। ହଁ, ଦେଖନ୍ତୁ, ଏଇଟା ତ ସ୍ୱତନ୍ତ୍ର ଭାବେ ଗୋଟେ ଓଡ଼ିଆର ପୁରୁଣାରେ ଯେମିତି ଓଡ଼ିଆରେ ହେଉଥିଲା, ଯେହେତୁ ଓଡ଼ିଆର କିଛି ସେଇ ପୁରୁଣା ଗାଁ ଏସବୁ ନଥିଲା, ସେଇଭଳି ଗୋଟେ ନୂଆ କାହାଣୀ, ଓଡ଼ିଆ କାହାଣୀ, କୌଣସି କପିରାଇଟ୍ସ ନୁହେଁ, ଓନ୍ କାହାଣୀ। ଦେଖାଯାଉ ଦର୍ଶକଙ୍କୁ କେତେ ଭଲ ଲାଗୁଛି।
ଏମିତି କ'ଣ ନୂଆ ଜିନିଷ ଅଛି ଯେ ଦର୍ଶକମାନେ ଏ ସିନେମାକୁ ଗ୍ରହଣ
ହଁ, ଦେଖନ୍ତୁ, ବେସିକାଲି ତ ଦୁଇ ଜଣ ଯାକ ଡେବ୍ୟୁଟାଣ୍ଟ ଯିଏ ଅଛନ୍ତି, ନୂଆ ହିରୋ ଆଉ ନୂଆ ହିରୋଇନ୍, ତାଙ୍କ ସହିତ ଯେଉଁମାନେ ଆମର ସିନିୟର ଲେଜେଣ୍ଡ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ତାଙ୍କୁ ବ୍ୟାକଅପ୍ କରିଛନ୍ତି। ମୁଁ ଯାହା ଶୁଣିଛି ମାର୍କେଟରୁ ଯେ ରିଭ୍ୟୁ ଭଲ ଅଛି। ମୋତେ ସେନ୍ସର ଅଫିସର ଭିତରେ ଡାକିଥିଲେ, କହିଲେ ଗୋଟେ ନାଇଁ ନୂଆ ଶୈଳୀରେ ସିନେମାଟା ହେଇଛି।
ନିଶ୍ଚିତ ଭାବରେ ଗାଁ କାହାଣୀକୁ ନେଇକି ଆପଣ ଗୋଟେ ଉପସ୍ଥାପନା।
ନିଶ୍ଚିନ୍ତ। ଆଜ୍ଞା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।